ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ବି ଆପଣମାନଙ୍କୁ ଦେଉଛି। ଆଉ ନ୍ୟୁ ନ୍ୟୁ ବ୍ଲଗ୍ ଆପଣମାନଙ୍କ ଦେଉଛି ଏଣ୍ଟରଟେନମେଣ୍ଟ କରିବା ପାଇଁକା। ଆଉ ପ୍ରଥମରୁ ଶେଷ ଯାଏଙ୍କା ଦେଖିବେ ଯେମିତି ହେଲେ, ମୋ ରିକ୍ୱେଷ୍ଟ ଏତିକି। ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଜି ଯେଉଁ ମୋ ଚ୍ୟାନେଲ୍ ଯେଉଁମାନେ ନୂଆ ରହିବେ, ଯେମିତି ହେଲେ ବି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି, ଚାଲନ୍ତୁ ଦେଖିନେବା। ରହିଲି, ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର। ଆସିଗଲି, ମୋର ରୋଷେଇ ଆରମ୍ଭ କରିବି। ରୋଷେଇରେ ଆଜି କ'ଣ କରୁଛି, ଚାଲନ୍ତୁ ଦେଖିନେବା। କ'ଣ କେତେ ସାରା ଶାଗ ଆଣିକି ରଖିଛନ୍ତି। ଶାଗ କରିବା ଆଉ ଗୋଟେ ନ୍ୟୁ ଆଇଟମ୍ କରିବା। ନ୍ୟୁ ଆଇଟମ୍ କ'ଣ? କୋବି ଭଜା ମୁଁ ଗୋଟେ ନ୍ୟୁ ଷ୍ଟାଇଲରେ କରୁଛି, ଚାଲନ୍ତୁ ଦେଖିନେବା। ଶାଗ ତ ନର୍ମାଲି ସବୁବେଳେ ହେଉଛି ସୋମବାର, ଆଉ କୋବି ଭଜାଟା ମୁଁ କେମିତି କରୁଛି, ଚାଲନ୍ତୁ ଦେଖିନେବା। ଏଠି ଦେଖନ୍ତୁ, ଚାଲନ୍ତୁ ଯିବା, ଆକୁ କାଟି ନେବା। କେମିତି କେଉଁ ସାଇଜରେ କାଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦୁଇଟା ପରିବା ବାହାର କରିଦେବା। ପିଆଜ ଟିକେ ବାହାର କରିବା, ଅଦା ଟିକେ ବାହାର କରିବା। ଯୋଡ଼େ ପିଆଜ ନେଇଯିବା। ସାଙ୍ଗମାନେ ଦେଖନ୍ତୁ, ଆମେ ନ୍ୟୁ ଷ୍ଟାଇଲରେ କୋବି ଭଜା କରିବା। କୋବିଟାକୁ ଧୋଇକିରି ଆମେ ପୋଛି ନେଇଯାଇଛି। ଏଠି ଆଳୁକୁ ଧୋଇକିରି ପୋଛି ନେଇଯାଇଛି। ଏଠି ଗ୍ରୀନ୍ ମଟର, ଏଠି ଗ୍ରାଇଣ୍ଡିଙ୍ଗ କରିଥିବା, ପେଷ୍ଟ କରିଥିବା ଟମାଟୋ, ପିଆଜ, ଧନିଆ ପତ୍ର, ଏଇଟା ଷ୍ଟାଇଲ୍ ପାଇଁକା ଟମାଟୋ, କଞ୍ଚା ଲଙ୍କା। ମସଲାରେ ନେଇଯାଇଛି ଖାଲି ଧନିଆ, ଲଙ୍କାଗୁଣ୍ଡ, କସୁରୀ ମେଥି, ଅଦା କୋରେଇକି ନେଇଯାଇଛି, ଲୁଣ, ସୋରିଷ ତେଲ ମୁଁ ନେଇଛି। ଦେଖନ୍ତୁ, ତାତିଗଲାଣି ତେଲ, ଚାଲନ୍ତୁ ଯିବା। ଆଳୁଟା ପ୍ରଥମେ ଭାଜି ନେବା। ଟିକେ ଲୁଣ ପକାଇଦେବା, ଟିକେ ଲୁଣ ପକାଇଦେବା। ତାକୁ ଛାଡ଼ିଦେବା ଭାଜି ହେବା ପାଇଁ। ଏ ଦେଖନ୍ତୁ, କୋବିଟା ପକାଇଦେଲି, ଲୁଣ ଟିକେ ଦେଇଦେବା। ଲଉଟେଇ ଲଉଟେଇ ତାକୁ ଭାଜି ନେବା। ଦେଖନ୍ତୁ, ଆମର କୋବି ଭଜା ହେଇଗଲା। ଆଳୁ ଭଜାକି ରଖା ହେଇଯାଇଛି, ତାକୁ ଆମେ ବାହାର କରିନେବା। ଏତିକି ଭାଜିବା, ବାହାର କରିସାରି ଦେଖାଉଛି।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ସେମ୍ କଡ଼େଇରେ ଆଉ ଟିକେ ସୋରିଷ ତେଲ ଦେଇଦେବା, ଆଉ ଜିରା ଆଉ ସୋରିଷ ପକାଇ ନେବା। ଫୁଟିଗଲା ପରେ ଅଦା ଯେଉଁ କୋରା ହେଇକି ରଖା ହେଇଥିଲା, ଅଦା ଆଉ ଶୁଖିଲା କଞ୍ଚା ଲଙ୍କା ପକାଇ ନେବା। ଦେଖନ୍ତୁ, ଏ ଫୁଟିଗଲା, ଆମେ କଞ୍ଚା ଲଙ୍କା ଅଦା କୋରାକୁ ପକାଇ ନେବା। ବେଶୀ ବି ହାଇ କରିବେନି, ପୋଡ଼ିବେନି, ସ୍ଲୋ ସ୍ଲୋ କରି ଆମେ ଭାଜି ନେବା। ଏ ଭଜା ହେଇଗଲା, ଆମେ ଏଥର ପିଆଜ ପକାଇ ନେବା। ଲମ୍ବା ଲମ୍ବା କରି କଟା ହେଇଥିବା ପିଆଜ ଆମେ ପକାଇ ନେବା। ତାକୁ ଟିକେ ଭାଜି ଆସିଲେ ଆମେ ସେଇଥିରେ ମଟର ପକାଇ ନେବା। ମଟର ପକାଇଦେଲେ କ'ଣ, ସେ 5 ମିନିଟ୍ ଛାଡ଼ିଦେଲେ ସେ ମଟରଟା ଭାଜି ହେଇଯିବ, ପିଆଜଟା ବି ହେଇଯିବ। 5 ମିନିଟ୍ ଛାଡ଼ିଦେବା ଘୋଡ଼େଇବାକୁ। ଗୋଟେ ଘୋଡ଼ଣୀ ଦେଇଦେବା। ହେଇଗଲା ଆମର, ଟିକେ ହେଇ ଆସିଲାଣି, ଆଉ ଟିକେ ଭାଜି ନେବା।
ଟିକେ ଟିକେ ଲେଉଟେଇବେ, କାହିଁକିନା ପୋଡ଼ିଯିବ ପିଆଜଟା। ଏଥର ହେଇଗଲା ଆମର, ପକାଇଦେବା ଆମେ ଟମାଟୋ ପ୍ୟୁରିଟା। ତାକୁ ଆମେ ହାଲକା ହାଲକା କି ତାକୁ ଭାଜି ନେବା। ଆମେ ଆଉ କୋବି ଆଉ ଆଳୁ ଭାଜିଲା ବେଳେ ଲୁଣ ହଳଦୀ ଦେଇଥିଲେ, ସେ ଅନୁସାରେ ଦେଖିକିରି ଲୁଣ ହଳଦୀ ପକାଇବା। ଲୁଣ, ହଳଦୀ, ଯେଉଁ ଧନିଆ, ଲଙ୍କା ପାଉଡ଼ର, କସୁରୀ ମେଥି। ଜୋର ଦେବେନି, ସ୍ଲୋ କରିଦେଇକି ମସଲା ସବୁ ପକାଇବା। ପକେଇକି କଷି ନେବା। ଟିକେ ପାଣି ଦେଇକି ତାକୁ କଷି ନେବା। ନା ଅଦାଟା କୋରା ଦିଆହେଇଛି ନା, ସେ ଟିକେ ପୋଡ଼ିଯିବ, ପିତା ଲାଗିବ। ଏଥର ହେଇଗଲା ଆମର କଷା। ଭଜା ହେଇକି ରଖା ହେଇଥିଲା, ଆମେ ଏଥର ପକାଇ ନେବା କୋବିଟା। କୋବି ଆଳୁ ଭଜା ହେଇଥିଲା, ପକାଇ ନେବା। ଟମାଟୋ ବି ପକାଇଦେବା ତା ସାଙ୍ଗରେ। ଟିକେ ଭାଜି ହେଲା ସବୁ, ହାଲକା ହାଲକା ହେଇକିରି ତାକୁ ଲେଉଟିଆ, କାହିଁକିନା ସିଝି ଯାଇଛି, ଛିଡ଼ିଯିବ। ଟମାଟୋ ଯେଉଁ କଟା ହେଇଥିଲା, ଟମାଟୋ ପକାଇ ନେବା। ଟିକେ ଲେଟ୍ରେ ପକାଇବେ ବି ହେବ, କାହିଁକିନା ସେ ଗୋଟା ଗୋଟା ରହିଲେ ସୁନ୍ଦର ଦେଖାଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାକୁ ଟିକେ ଛିଞ୍ଚା ପାଣି ଦେଇକିରି ଆମେ ଘୋଡ଼େଇ ଦେବା। ଲିଡ୍ ବାହାର କରିକି ଟିକେ ଟିକେ ମଝିରେ ମଝିରେ ଟିକେ ଚେକ୍ କରୁଥିବେ, ଲାଗିଗଲେ ପିତା ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଆସୁଛି। ନା ସିଝିଲା ଆସିକୁ ଆଉ ଟିକେ କଲର୍ ଚେଞ୍ଜ ହେଇଯିବ। ଏଇଭଳି ରଖିବେ, ଭଲ ଲାଗିବ। ମୋର ଟିକେ ଅଧିକ ସିଝି ଯାଇଛି। ହେଇଗଲା ଆମର କୋବି କରି।
ଏଇଠି ଦେଖନ୍ତୁ, ଆମର ହେଇଗଲା ରୋଷେଇ।
କୋବି ଆଳୁ ଭଜା ଫାଇନାଲ୍ ଶେଷ।
ନ୍ୟୁ ଷ୍ଟାଇଲରେ କୋବି ଆଳୁ ଭଜା, ଶାଗ ଭଜା, ଏଇଟା ହେଉଛି ଭଣ୍ଡା ଭଜା, ମସଲା ଦିଆଇକି ଭଜା ହେଇଛି ଦେଖନ୍ତୁ, ମୂଳା ଭଜା। ଏଇଟା ତ ଭାତ ହେଇଯାଇଛି, ଡାଲି ତ ସେଠି ଅଛି। ଗରମ ଗରମ ହେଇଥିଲା ବୋଲି ଟିକେ ଖୋଲା ଅଛି, ଭିଡ଼ିଓ କରିବି ବୋଲି। ଚାଲ ଯିବା ଖାଇବାକୁ।